ଭାରତବର୍ଷରେ ସମସ୍ତେ ଜାଣିଛନ୍ତି ଯେ ଅଦାନୀ ସହିତ ଯଦି କାହାର ଲିଙ୍କ ଅଛି, ଦେଶର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଭାରତୀୟ ଜନତା ପାର୍ଟିର। ଏବଂ ଓଡ଼ିଶାରେ ଯଦି କିଛି ହେଇଛି, ସେଭଳିଆ କିଛି ଘଟଣା ହେଇଛି, ତା ତଦନ୍ତ ପରେ ଜଣାପଡ଼ିବ। ଏବଂ ବିଜୁ ଜନତା ଦଳ ସବୁବେଳେ ଓଡ଼ିଶାର ସ୍ୱାର୍ଥ ପାଇଁ କାମ କରି ଆସିଛି। ବିଜୁ ଜନତା ଦଳ ସରକାର ସମୟରେ ବହୁ କମ୍ପାନୀ ଆସିଛନ୍ତି ଏଠାରେ ଇନଭେଷ୍ଟମେଣ୍ଟ କରିବା ପାଇଁ ଏବଂ ସେଥିରେ ବିଜୁ ଜନତା ଦଳ ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶାର ଲୋକଙ୍କ ପାଇଁ କାମ କରି ଆସିଛି। ନା, ମୁଁ ସେ ପ୍ରଥମରୁ ସ୍ପଷ୍ଟ କଲି ଯେ ଭାରତୀୟ ଜନତା ପାର୍ଟି ଏବଂ ଦେଶର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଏବଂ ଅଦାନୀ ଏ ଗୋଟିଏ ସୂତାର ଖିଅ ଏମାନେ। ଏବଂ ଭାରତୀୟ ଜନତା ପାର୍ଟି ସରକାର ଆସିଲା ପରେ ଅଦାନୀ ଆପଣ ଦେଖୁଛନ୍ତି କ'ଣ କରିବାକୁ ଯାଉଛି। ଗନ୍ଧମାର୍ଦ୍ଦନ ଯେଉଁ ଜମି ନେଇକି ସେଠାରେ ପ୍ରକଳ୍ପ ନିର୍ମାଣ କରିବା ପାଇଁ ଗୋଟେ ପ୍ରକାର ନିଷ୍ପତ୍ତି ନେଇ ସାରିଲାଣି, ଯାହା ଜଣାପଡ଼ୁଛି, ଶୁଣାଯାଉଛି ଖବରକାଗଜ ଏବଂ ଟେଲିଭିଜନ ମାଧ୍ୟମରେ। ତ ଏଥିରେ ଆମେ ନିଷ୍ପତ୍ତି ନେବୁ। ବିଜୁ ଜନତା ଦଳ ଓଡ଼ିଶା ସ୍ୱାର୍ଥ ପାଇଁ ଏବଂ ଓଡ଼ିଶାବାସୀଙ୍କ ପାଇଁ ଯାହା ଠିକ୍ ହେବ ସେୟା କରିବ। ନା, ବିଜୁ ଜନତା ଦଳ ସବୁବେଳେ ଆଇନ ତା ବାଟରେ ଯିବରେ ବିଶ୍ୱାସ କରେ। ଯାହା ବି ତଦନ୍ତ ହେବ, ଆମେ ପ୍ରସ୍ତୁତ ଅଛୁ ସେଥିପାଇଁ।